ସରକାର ଯଦି ଆମକୁ କିଛି କାମ ଆମ ଯୋଗାଇ ଦିଅନ୍ତା, ତାହେଲେ ଆମେ ଟିକେ ଭଲରେ ରହି ରୁହନ୍ତେ କି କ'ଣ କରନ୍ତେ। ଆମେ ସେଇଟାକୁ ଚାହୁଁଛେ ଆଜ୍ଞା।
ଓଡିଆକୁ ଖାଇବା ନୁହେଁ ବରଂ କାମ ଦିଅ। ଆମର ସହଯୋଗୀ ୱେବ୍ ଟିଭି ଚ୍ୟାନେଲ ଲୋକଶକ୍ତି ଟିଭିରେ ପ୍ରସାରିତ ଏକ ଖବର, ଯେଉଁଥିରେ ବାଙ୍ଗାଲୋରରୁ ଚାଲି ଚାଲି ଆସିଥିବା ଭଞ୍ଜନଗର ନିବାସୀ ଆଜି ବଞ୍ଚିବା ପାଇଁ କୁକୁରର ବଳକା ଖାଦ୍ୟ ଉପରେ ନିର୍ଭର କରୁଥିବା ଦୃଶ୍ୟ ପ୍ରସାରିତ ହୋଇଥିଲା।
ବେଳେବେଳେ ସାର୍ ହୋଟେଲରୁ ବି ଗୋଟେଇକିନା ଖାଇଦିଏ କି ଅଇଁଠା ଫଇଁଠା ଛାଡ଼ିଥିବ, ମୁଁ ଗୋଟେଇ ଖାଇଦିଏ ଆଜ୍ଞା। କ'ଣ କରିବୁ, ଭୋକ କଲାବେଳେ କ'ଣ କରିବୁ? କେଉଁଠି ଅଟାଇକି ଥୁଆ ହେଇଥିବ କି କୁକୁର ପାଇଁ ଥୋଇଥିବ ଟିକେ, ମୁଁ ନେଇକିନା ଖାଇଦେବି। ଯଦି ଖାଇବା ଭଲ ଲାଗେ ଖାଇଦେବି, ଆଉ କ'ଣ କରିବି ଏମିତି ଆଉ ଖାଇଦିଏ। ଆଉ ଖାଇ ମିଛ କଥା କହିବି କାହିଁକି? ଗୋଟେଇକିନା ବି ଖାଇଦିଏ।
ହେଲେ ଅସହାୟ ବ୍ୟକ୍ତିଙ୍କୁ ଆମ ଯୁଗ୍ମ କ୍ୟାମେରା ଓ ରିପୋର୍ଟିଂ ଟିମ୍ ମିଶିଥିବା ବେଳେ ସେ ଆମ କ୍ୟାମେରା ଆଗରେ ତାଙ୍କୁ ମାଗଣା ଖାଦ୍ୟ କି ଦୟା ନୁହେଁ, କେବଳ ହାତକୁ କାମ ଦରକାର ବୋଲି ବାରମ୍ବାର କହି ଚାଲିଥିଲେ।
ମୁଁ ଚାହୁଁଛି ଆଜ୍ଞା, ଲକଡାଉନଟା ରହୁ, କିନ୍ତୁ ଆମେ ନିୟମଟା ମାନିକି ଚଳିବା। ହେଲେ ଏମିତି ଖାଇ ସରକାର ଯଦି ଆମକୁ କିଛି କାମ ଆମ ଯୋଗାଇ ଦିଅନ୍ତା, ତାହେଲେ ଆମେ ଟିକେ ଭଲରେ ରହି ରୁହନ୍ତେ କି କ'ଣ କରନ୍ତେ। ଆମେ ସେଇଟାକୁ ଚାହୁଁଛେ ଆଜ୍ଞା। କାମ ତ ଦରକାର, ନିଶ୍ଚୟ ଦରକାର।
କାମ ଦରକାର।
କାମ ତ ଦରକାର। ଏଥିରେ ଆଉ କେତେ ଦିନ ଚଳିବ ଏଗୁଡ଼ାରେ? ଚାହୁଁଛି ଯେ କିଛି ଭଲ ଟିକେ ସୁବିଧା କେଉଁଠି ହେଲେ କାମ ହବ ବରଂ ପଇସା ବରଂ ନ ବଞ୍ଚୁ, କିନ୍ତୁ ଆମେ ଯଦି ଖାଇ ପିଇକିନା ଭଲରେ ଥିବା ହେଲେ ସେଇଟା ବି ଚାହୁଁଛି। ସେଇଟା ବି ହଉନି, କ'ଣ କରିବୁ?
ଏହି ଅସହାୟ ଓଡ଼ିଆ ଜଣଙ୍କ ଭିତରେ ସ୍ୱାଭିମାନୀ ଓଡ଼ିଆର ପ୍ରତିଛବିଟିଏ ପ୍ରସ୍ଫୁଟିତ ହେଉଛି। 1 ଟଙ୍କିଆ ଚାଉଳ, 5 ଟଙ୍କିଆ ଭାତ କି ବିପିଏଲ୍ କାର୍ଡକୁ ପ୍ରକୃତରେ ଓଡ଼ିଆ ପସନ୍ଦ କରେନି, ତାହା ଜଳ ଜଳ ପ୍ରତିଫଳିତ ହେଉଛି ତାଙ୍କ କଥାରେ। କରୋନାର ଦୁର୍ଦିନର ଲକଡାଉନ ଓ ସଟ୍ଡାଉନର ଲୁଚକାଳି ଭିତରେ ଆଜି ହତୋତ୍ସାହ ହେଉଛନ୍ତି ଗରିବ କର୍ମବୀର ଓଡ଼ିଆମାନେ। ହେଲେ କେବେ କେବେ ତାଙ୍କୁ ସରକାର ତ ପୁଣି କେବେ କେବେ ବେସରକାରୀ ସଂସ୍ଥା କେବଳ ଦୟା ଦେଖାଇବାକୁ ନାପସନ୍ଦ କରୁଛନ୍ତି ଏହି କର୍ମବୀର ଓଡ଼ିଆମାନେ। ଏ ଭିଡ଼ିଓଟି ଆଜି ପ୍ରଦର୍ଶିତ କରିଛି, ଏବେ ସମୟ ଆସିଲା ଓଡ଼ିଆଙ୍କୁ ଆଉ ଦୟା ନ ଦେଖାଇ କି ଦାଦନର ଆଖ୍ୟା ନ ଦେଇ ତାଙ୍କୁ କାମ ଦେବାର। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହ ଗୌରବଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।